ମୃଣ୍ମୟୀ ମୂର୍ତ୍ତି ଆପଣଙ୍କ ପାଖରେ ଆଗରେ ମୂର୍ତ୍ତି, ଦୁର୍ଗା ମାଙ୍କର ମୂର୍ତ୍ତି, ଯାହାକି ତିଆରି ସରିଛି, କଲର୍ ହେଇନି। ତ ଦେଖନ୍ତୁ କେତେ ସୁନ୍ଦର ମାଙ୍କର ମୂର୍ତ୍ତି ତିଆରି ହେଇଛି। କେତେ ସୁନ୍ଦର ହେଇଛି ମୂର୍ତ୍ତି। ବହୁତ ବଢ଼ିଆ ହେଇଛି। ଏ ହେଉଛନ୍ତି ଗଣେଶଙ୍କ ମୂର୍ତ୍ତି। ଏପଟେ ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ବାଁ ପଟେ ଗଣେଶଙ୍କର।
ବନେଇଲେଣି ମୂର୍ତ୍ତି, ଷ୍ଟାର୍ଟ କଲେଣି ବନେଇବା?
ଇଏ ପାଖାପାଖି 15 ଦିନ ଭଳିଆ ହେଇଗଲାଣି।
15 ଦିନ ହେଇଗଲାଣି ନା?
ଆମେ ଆସିଛୁ ଆନନ୍ଦପୁର, ଘସିପୁରା।
ଘସିପୁରା, ଆନନ୍ଦପୁରରୁ। ଆଚ୍ଛା, ଆପଣଙ୍କୁ ମାଆଙ୍କ ଯେଉଁ ମା ଆସୁଛନ୍ତି, ତ ଯେଉଁ ମୂର୍ତ୍ତି ବନଉଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି? ଆପଣ ଜଣେ ଶିଳ୍ପୀ ଆଉ ଭଗବାନଙ୍କୁ ଆପଣ ବନଉଛନ୍ତି ନିଜ ହାତରେ, ଯେଉଁଟାକି ଭଗବାନଙ୍କୁ ବନେଇବାର ଶକ୍ତି ମା ଦେଇଛନ୍ତି, ସେ କଳା ଆପଣଙ୍କ ପାଖରେ ଅଛି, ମା ସରସ୍ୱତୀ ତ ଆପଣଙ୍କୁ ଦେଇଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ହଁ ଆଜ୍ଞା, ଭଲ ଲାଗୁଛି। ଆଉ ଏ କାମ
ମାଆଙ୍କୁ ଯେତେବେଳେ ପୁରା ଯେତେବେଳେ ବିସର୍ଜନ ହେବ, ଆପଣଙ୍କର ଯେଉଁ କାରିଗରୀ, ଯେଉଁ ମା ଯେତେବେଳେ ପାଣିକୁ ଯିବେ, ଆପଣଙ୍କୁ କେମିତି ଫିଲ୍ ହେବ ମୋତେ କୁହନ୍ତୁ ପ୍ଲିଜ୍।
ନାଇଁ, ଆମକୁ ଭଲ ଲାଗେନି। ଆମେ ମାଆଙ୍କୁ ତିଆରି କରୁଛୁ ନା। ଆଉ ମାଆଙ୍କୁ ଯେହେତୁ ତିଆରି କରୁଛୁ, ବିସର୍ଜନ ତ ଆମ ହାତରେ କଲେ ଆମକୁ କେଉଁଠି ଭଲ ଲାଗିବ? ଭଲ ଲାଗିବ?
ଭଲ ଲାଗିବନି।
ନା।
ହଁ, ତ କ'ଣ ଆଶା କରିଛନ୍ତି ଆପଣ ଏଇ ବର୍ଷ ମା ଆପଣଙ୍କୁ କ'ଣ କ'ଣ ମାଗିବେ ମାଆଙ୍କୁ?
ଏ ବହୁତ ବଢ଼ିଆ ହେବ ମାଆଙ୍କର, ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ପୁରା ଭଲ ହେବ।
ବହୁତ ଭଲ ହେବ ନା?
ଆଜ୍ଞା।
ମୁଁ ଆଶା କରିବି ଆପଣଙ୍କ ପାଇଁ ଢେର ସାରା ଖୁସି ମା ନେଇକି ଆସନ୍ତୁ। ଆପଣଙ୍କର ହାତରେ ଯେଉଁ ଯାଦୁଗରୀ, ତ ମା ସବୁଦିନ ପାଇଁ ବଜାୟ ରଖନ୍ତୁ ଆଉ ଆପଣଙ୍କର ପରିବାରର ବହୁତ ମଙ୍ଗଳ ହେଉ। ଆଉ ଆପଣଙ୍କର ଯେଉଁ କାରିଗରୀ ଆଉ ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଖୁସି ମା ଦେଇକି ଯାଆନ୍ତୁ, ବାସ୍ ଆଶୀର୍ବାଦ ଦେଇକି ଯାଆନ୍ତୁ। ଜଣେ ଶିଳ୍ପୀ ମାଟିରୁ ମାଟିକୁ ଚକଟି ଯେମିତି ଗୋଟେ ପିଣ୍ଡୁଳା ତିଆରି କରି ତାକୁ ଗୋଟେ ଜୀବନ ଦିଏ, ସେମାନେ ଜୀବନ ଦେଲା ପରେ ଆମେ ହିଁ ତାଙ୍କୁ ପୂଜା କରୁ ଆଉ ଆମେ କହୁ ଯେ ଆମେ ଧୂପ ଦୀପ ନେଇକି ଆସୁ, କିନ୍ତୁ ଗୋଟେ ପଛରେ ଯେଉଁ ଗୋଟେ ଜଣେ କାରିଗରୀ ଯେଉଁ କାମ କରୁଥାଏ, କେତେ ଦିନ ଖାଇ ନ ଖାଇ ନ ପିଇ ତଳେ ବସି ଆପଣ ଦେଖୁଛନ୍ତି, ସେମାନେ ତାଙ୍କର ପୁରା ପରିଶ୍ରମ ମାଆଙ୍କୁ ଦେଇଛନ୍ତି। ତ ପଛପଟରେ ସେମାନେ କ'ଣ କରନ୍ତି କେହି ଜାଣନ୍ତି ନାହିଁ। ଯେତେବେଳେ ସାଜସଜା ହେଇଯାଏ, ସେତେବେଳେ ସମସ୍ତେ ଆସନ୍ତି, ହଁ ମଣ୍ଡପ ତିଆରି ହେଇଗଲା, କିନ୍ତୁ ପଛରେ ସେମାନେ କେତେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ସେମାନଙ୍କୁ କେହି ଜାଣନ୍ତି ନାହିଁ। ତ ମୁଁ ସେଇଟା ଦେଖେଇବାକୁ ଚାହେଁ। ମୁଁ ଆଶା କରିବି ଏଇ ବର୍ଷର ପାର୍ବଣ ଋତୁରେ ମା ଦୁର୍ଗା ସେମାନଙ୍କ ପାଇଁ ବହୁତ ସାରା ଖୁସି ଆଣନ୍ତୁ, ତାଙ୍କ ପରିବାରର ମଙ୍ଗଳ ହେଉ ଆଉ ସେମାନଙ୍କୁ ତାଙ୍କର ହାତରେ ଯାଦୁଗରୀ ବିଦ୍ୟାକୁ ମା ସବୁବେଳେ ସେମିତି ରଖିଥାନ୍ତୁ ଆଉ ତାଙ୍କର ସେଇ ଜୀବନୀ ଶକ୍ତିକୁ ଆମମାନଙ୍କ ଗହଣରେ ସବୁବେଳେ ଆଣିଥାନ୍ତୁ ଆଉ ସେମାନଙ୍କର ଦୀର୍ଘାୟୁ ମୁଁ ନିଶ୍ଚୟ କାମନା କରିବି। ମୋ ପାଖରେ ଜଣେ ଶିଳ୍ପୀ ଅଛନ୍ତି, ଯିଏକି ବାକି କିଛି କାମ ଅଛି, ସେମାନେ କାଦୁଅ ଚକଟୁଛନ୍ତି, ମାଟି ଚକଟୁଛନ୍ତି। ତ ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ଚକଟୁଛନ୍ତି ଆଉ କ'ଣ କ'ଣ ବାକି ଅଛି ତିଆରି କରିବାକୁ। ପ୍ଲିଜ୍ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଆଜ୍ଞା ଦେବେନ୍ଦ୍ର ମହାନ୍ତ। ମୁଁ କେନ୍ଦୁଝର ପଦମପୁରରୁ ଆସିଛି।
ପଦମପୁରରୁ ଆସିଛନ୍ତି। ଆଚ୍ଛା, ଏଇ ଯେଉଁ ମାଟି ଚକଟୁଛନ୍ତି ଆପଣ, କ'ଣ କ'ଣ ସବୁ ତିଆରି ହେବ ମାଆଙ୍କର?
ଆଜ୍ଞା, ମାଆଙ୍କର ସବୁ ଗହଣା ଆଉ ଆଙ୍ଗୁଠି ସବୁ ତିଆରି ହେବ।
ତିଆରି ହେବ ସବୁ। ତ ଦେଖନ୍ତୁ, ଜଣେ ଶିଳ୍ପୀ ତ ମାଆଙ୍କର ମୂର୍ତ୍ତି ତ ତିଆରି କରୁଛନ୍ତି, ଏପଟେ ମାଆଙ୍କର ଗହଣା ଓ ପୁରା ଯାହା ଯେଉଁ ମା ଯେଉଁ ଗହଣା ପିନ୍ଧନ୍ତି, ସେ ଗହଣା ପାଇଁକା ସେମାନେ ମାଟି ପ୍ରସ୍ତୁତ କରିଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି ମାଆଙ୍କର ସେବା କରିକି?
ଆଜ୍ଞା, ମାଆଙ୍କ ସେବା ପାଇକି ମୁଁ ବହୁତ ଖୁସି।
ବହୁତ ଖୁସି ନା? ତ ମାଆଙ୍କୁ କ'ଣ ମାଗିବେ ଏଥର?
ମାଆଙ୍କୁ ମୁଁ ଚାହିଁବି ଯେ ଆଜ୍ଞା, ମୁଁ ସବୁବେଳେ ଏମିତି ହିଁ ତାଙ୍କ ସେବାରେ ହିଁ ଥାଏ।
ସେ ସେବାରେ ଥାଏ। ଦେଖନ୍ତୁ, ଶିଳ୍ପୀ ଯିଏକି ମାଆଙ୍କୁ, ଆମେ ତ ମାଆଙ୍କୁ ଆସିବା ପଛରେ ଦର୍ଶନ କରିବା, କିନ୍ତୁ ପଛପଟରେ ଯେଉଁ ଶିଳ୍ପୀମାନେ କାମ କରନ୍ତି ତାଙ୍କୁ କେହି କେବେ ଦେଖନ୍ତି ନାହିଁ, କେହି କେବେ ପଚାରନ୍ତି ନାହିଁ। କିନ୍ତୁ ସେଇ ଜିନିଷ ମାଆଙ୍କ ପାଇଁ ଯେଉଁ କାମ କରୁଛନ୍ତି, ଯେଉଁ ନିସ୍ୱାର୍ଥ ସେବା ସେମାନେ କରୁଛନ୍ତି, ମା ହିଁ ଜାଣିଛନ୍ତି। ତ ମୁଁ ଆଶା କରିବି ଏଇ ବର୍ଷ ଦଶହରାରେ ମା ଆପଣଙ୍କୁ ଢେର ସାରା ଆଶୀର୍ବାଦ ଆଉ ଖୁସି ଦେଇକି ଯାଆନ୍ତୁ। ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ମାଆଙ୍କ ମୂର୍ତ୍ତିକୁ ଜଣେ ଶିଳ୍ପୀ କେମିତି କଲର୍ ଦେଉଛନ୍ତି, ମାଆଙ୍କୁ ରଙ୍ଗରେ ସଜାଉଛନ୍ତି। ତେଣୁ ସତରେ ଜଣେ ଶିଳ୍ପୀର ହାତରେ ଯେଉଁ କାମ ସତରେ ନିଆରା ନୁହଁ କି?
ଭଗବାନଙ୍କୁ ଯେଉଁ ଶିଳ୍ପୀର ହାତ ତିଆରି କରୁଛି, ମାନେ କେତେ ସୁନ୍ଦର, ମାଆଙ୍କର କେତେ ଆଶୀର୍ବାଦ ଅଛି ଯେ ମାଆଙ୍କୁ ସେମାନେ ତିଆରି କରୁଛନ୍ତି, ଜୀବନ ତାଙ୍କ ହାତରେ ଜୀବନ ଦେଉଛନ୍ତି। ଗୋଟେ ମାଟି ପିଣ୍ଡୁଳାକୁ ସେମାନେ ଜୀବନ ଦେଇ ମାଆଙ୍କୁ ତିଆରି କରୁଛନ୍ତି, କିନ୍ତୁ ତାଙ୍କର କାରିଗରୀ ବିଦ୍ୟାରେ ମାଆଙ୍କୁ କଲର୍ ଦେଉଛନ୍ତି, ରଙ୍ଗରେ ସଜାଉଛନ୍ତି ନିଜ ହାତରେ। କେତେ ଶ୍ରଦ୍ଧାରେ, କେତେ ସମ୍ମାନର ସହିତ ଜଣେ ଶିଳ୍ପୀ ତିଆରି କରେ, ତାପରେ ଆମେ ତାଙ୍କୁ ଭଗବାନ କହୁ ଆଉ ପୂଜା କରୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆମମାନଙ୍କ ମନରେ କେବେ ବି ଆସେନି। ଆମେ ଆସୁ, ପୂଜା କରୁ, ଧୂପ ଦୀପ ନୈବେଦ୍ୟ ଦେଇ ମାଆଙ୍କଠୁ ଆଶୀର୍ବାଦ ନେଇ ଚାଲିଯାଉ, କିନ୍ତୁ ତାଙ୍କ ହାତରେ ସେମାନେ ମାଆଙ୍କୁ ତିଆରି କରନ୍ତି ଖୁବ୍ ଶ୍ରଦ୍ଧା ଆଉ ସମ୍ମାନର ସହିତ। ମୁଁ ଆଶା କରିବି ଏଥରର ପାର୍ବଣରେ ମା ଦୁର୍ଗା ସେମାନଙ୍କୁ ଢେର ସାରା ଖୁସି ଆଶୀର୍ବାଦ ଦେଇଯାଆନ୍ତୁ। ତାଙ୍କର ସେମାନଙ୍କର ମନରେ ଯାହା ଇଚ୍ଛା ଅଛି ସବୁ ମା ପୂରା କରନ୍ତୁ। ମଉସା, ଆପଣ କେଉଁଠୁ ଆସିଛନ୍ତି?
ମୋର ଘର ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ବାଙ୍କୁଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଯେଉଁ ମାଆଙ୍କୁ ଆପଣ ତିଆରି କରୁଛନ୍ତି ନିଜ ହାତରେ, ତ ଆପଣଙ୍କୁ କେମିତି ଲାଗୁଛି?
ମୋର ତ ବଚପନ ସେ ଏମିତି ମୂର୍ତ୍ତି ବନାଉଛି, ତ ମୋର ତ ବହୁତ ଭଲ ପାଏ। ହଁ, ସେଥିପାଇଁ ମୁଁ ଏଇ ମୂର୍ତ୍ତି
ତିଆରି କରିଛନ୍ତି। ଏଥର ମାଆଙ୍କୁ କ'ଣ ମାଗିବେ?
ଏଥର ମାକୁ ଏକଦମ ଆଗେ ବେଳେ ରାଜା ମହାରାଜାର ଯେମିତି ମୂର୍ତ୍ତି হয় ସେମିତି ମୂର୍ତ୍ତି ହେବ, ଥର୍ମୋକୋଲରେ ଡେକୋରେସନ୍ ହେବ, ମା ତା ଅଳଙ୍କାର, ରକ୍ତ ବସ୍ତ୍ର କାପଡ଼ ପିନ୍ଧିବ, ବାସ୍।
ବାସ୍। ଆପଣଙ୍କୁ କେତେ ଦିନ ଲାଗିଲା?
ମୋ ଲାଗିଲା, ମୁଁ ତ ଆସିଥିଲି 3 ତାରିଖରୁ। 3 ତାରିଖରୁ ଆଜି 3 ତାରିଖରୁ ଶୁରୁ କଲି।
ଆଜ୍ଞା, କାମ।
ଆଜ୍ଞା।
ତ ଦେଖୁଥିଲେ ଜଣେ ଶିଳ୍ପୀଙ୍କର ମନର କଥା। ଯେତେବେଳେ ମା ବିସର୍ଜନ ହେବେ, ଆପଣଙ୍କୁ କେମିତି ଲାଗିବ?
ଖରାପ ଲାଗିବ।
ବହୁତ ଖରାପ ଲାଗିବ ନା?
ହଁ। ନିଜ ହାତରେ ବନାଇଲି, ଯେତେବେଳେ ବିସର୍ଜନ ହେବ ସେତେବେଳେ ମାକେ ବିଦାୟ ତ ଦିতেই ପଡ଼ିବ। କିଛି ଖରାପ ନାହିଁ।
ତଥାପି
ମା ମୂର୍ତ୍ତି করতে ଆସିଛି, ସେ ମାকে ତ ବିଦାୟ ଦିতে
ବିଦାୟକୁ ଦେବାକୁ ପଡ଼ିବ। ରଙ୍ଗ ଆଜି ସରିଯିବ?
20 ସାଲ, 22 ସାଲ ବନାଇଛି।
22 ସାଲ ଏଇଠି ହେଇଗଲା ନା? ହଁ, ଠିକ୍ ଅଛି। ତ ଆପଣମାନେ ଦେଖୁଥିଲେ କେମିତି ଜଣେ ଶିଳ୍ପୀ ତାଙ୍କର କାମ କରୁଛନ୍ତି, ବହୁତ ସୁନ୍ଦର। ତ ଏଠି ମା ସରସ୍ୱତୀଙ୍କର ବି ଅଧା କଲର୍ ହେଇଯାଇଛି, ଏଇଠି କାର୍ତ୍ତିକେଶ୍ୱରଙ୍କର ବି ଅଧା କଲର୍ ହେଇଯାଇଛି। ଗଣେଶ ବାବାଙ୍କର କଲର୍ ପିଙ୍କରୁ ଷ୍ଟାର୍ଟ ହେଇଛି। ହେଉଛନ୍ତି ମା ଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି। ବା ମା ଦୁର୍ଗା ଆସିଛନ୍ତି ମାନେ ମହିଷାସୁରର ବଧ ତ ନିଶ୍ଚୟ ହେବ। ଖୁବ୍ ସୁନ୍ଦର, ଶିଳ୍ପୀର ହାତ ଖୁବ୍ ସୁନ୍ଦର। ଜଣେ ଶିଳ୍ପୀ ଯିଏକି ମାଆଙ୍କୁ ଭଗବାନଙ୍କୁ ତିଆରି କରେ, କିନ୍ତୁ ସେମାନେ ସବୁବେଳେ ପଛରେ ରହିଯାଆନ୍ତି, ତାଙ୍କୁ କେହି ମନେ ପକାନ୍ତି ନାହିଁ। ମୁଁ ଦେଖନ୍ତୁ, ଆମେ ଯେତେବେଳେ ଆସିବା ନା ମଣ୍ଡପକୁ, ପୂଜା ଥାଳି ଧରି ଆସିବା, କିନ୍ତୁ ଜଣେ ଶିଳ୍ପୀ ଦେଖନ୍ତୁ, ତାଙ୍କର ମାଆଙ୍କ ସେବାରେ ଦିନ ରାତି ସେମାନେ ରଙ୍ଗ କେଉଁଠି ଗୋଳାଉଛନ୍ତି, କେଉଁଠି ଟିକେ ମାଟି ଚକଟୁଛନ୍ତି, କେଉଁଠି ଟିକେ କେତେ ଧୂଳି ମାଟି ହେଇକିନା ସେମାନେ ବସିକରି ମାଆଙ୍କୁ ତିଆରି କରୁଛନ୍ତି। ଆମେମାନେ କେବେ ବି ସେମାନଙ୍କୁ ମନେ ପକାଇ ନଥାଉ। ତାଙ୍କମାନଙ୍କୁ ମାଆଙ୍କୁ ତାଙ୍କର କୃତିତ୍ୱକୁ ଆମେ କେବେ ବି ଧନ୍ୟବାଦ କରିନଥାଉ। ସେମାନେ ଆମ ପାଇଁ ନମସ୍ୟ। ଯିଏ ଆମକୁ ଭେଟି ଦେଉଛନ୍ତି ମା ଦୁର୍ଗାଙ୍କୁ, ସେମାନେ ସବୁବେଳେ ନମସ୍ୟ। ସେମାନେ ଭଗବାନଙ୍କଠୁ ବି କମ୍ ନୁହନ୍ତି। ତାଙ୍କ ହାତରେ ଯାଦୁଗରୀ ବିଦ୍ୟାରେ ମା ଦୁର୍ଗା ବହୁତ ସୁନ୍ଦର।